କହ୍ନେଇପୁରରେ ଜନ ଅଭିଯୋଗ ଶୁଣାଣି। ମୋଟ 57 ଅଭିଯୋଗ ଶୁଣିଲେ ବିଡ଼ିଓ ଓ ତହସିଲଦାର। ଖଲିକୋଟ ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକର ଏହି ତୃତୀୟ ଶିବିରରେ ମୋଟ 57ଟି ଅଭିଯୋଗ ଆସିଛି। ବିଶେଷ କରି ଲୋକମାନେ ନୂଆ ରାସନ କାର୍ଡ ପାଇବାରେ ସମସ୍ୟା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଏବଂ ଆବାସ ଯୋଜନାରେ ଘର ପାଇବା ସମସ୍ୟା ସମ୍ପର୍କରେ ସର୍ବାଧିକ ଅଭିଯୋଗ କରିଛନ୍ତି। ହସ୍ତଗତ ହୋଇଥିବା ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ପଠାଯିବ ବୋଲି ବିଡ଼ିଓ ଦେବାଶିଷ ସାମଲ କହିଛନ୍ତି। ଏହି ଅଭିଯୋଗ ଶୁଣାଣି ଶିବିରରେ ବିଡ଼ିଓ ଦେବାଶିଷ ସାମଲଙ୍କ ସହିତ ତହସିଲଦାର ଡି ମାଲେଶ୍ୱର ପାତ୍ର, ଖଲିକୋଟ ଥାନାର ଅତିରିକ୍ତ ଆଇଆଇସି ପୂର୍ଣ୍ଣଚନ୍ଦ୍ର କିଷାନ, ଏବିଡିଓ ଗାୟତ୍ରୀ ପଣ୍ଡା, ସିଡିପିଓ ବିଜୟଲକ୍ଷ୍ମୀ ପାଢ଼ୀ, ସହକାରୀ ଉଦ୍ୟାନ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ପ୍ରାଣୀ ଚିକିତ୍ସା ଅଧିକାରୀ ସୁନୀଲ କୁମାର ସାହୁ, ଯୋଗାଣ ନିରୀକ୍ଷିକା ଶୁଭସ୍ମିତା ପରିଡ଼ା, ବିଇଓ ସୁଷମା ଶବର, କହ୍ନେଇପୁର ସରପଞ୍ଚ ପ୍ରକାଶ ସାସମଲ ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ପଞ୍ଚାୟତର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।